ମଟନ୍ ଖାଇବାର୍ ଲାଗି ସବକେ ପସନ୍ଦ ଲାଗ୍ସି। ସବୁବେଲେ ଆମେ ପ୍ରେସର୍ କୁକର୍ରେ ରାନ୍ଧୁଛୁଁ। ଚାଲୁନ୍ ଆଜକେ ଆମେ ମାଟି ହାଣ୍ଡିରେ ରାନ୍ଧମା ଖାସି ମାଂସ। ପୁରା ଦେଶୀ ଷ୍ଟାଇଲ୍ରେ ଆଉ ମାଟିର ହାଣ୍ଡିରେ ଆଜକା ମୁଇଁ ରାନ୍ଧିଛେଁ ମାଂସ ତୁନ୍। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍, ମୁଇଁ ଆଜକା ଇ ମାଂସ ତୁନ୍କେ ହାଣ୍ଡି ତି ରାନ୍ଧିଛେଁ ଆଉ କେନ୍ତା କରି ରାନ୍ଧିଛେଁ ଯେ ତାର୍ ପ୍ରୋସେସଟା ଦେଖିନେମା। ମାଂସ ତୁନ୍ ରାନ୍ଧବାର୍ ଲାଗି ମୁଇଁ ଏଇଟା 1 କେଜି ମାଂସ ନେଇଛେଁ। ସେଥିରେ ପହେଲା ଆମେ ଏଇଟା ସୋରିଷ ତେଲ 2 ଚାମଚ ବାଗି ଦେଇଦେମା। ତାର୍ ସାଙ୍ଗେ ଦେମା ହଳଦୀ ଅଧା ଚାମଚ ବାଗିର। ଏ ଦୁଇଟା ଦେଇ ସାରିଲା ପରେ ମାଂସ, ତେଲ ଆଉ ହଳଦୀକେ ଭଲ୍ କରି ଆମେ ମିଶେଇଦେମା। ଦେଖୁନ୍, ଏଇ ଜାଗାରେ ମୁଇଁ ଏନ୍ତା ଚମଡ଼ା ଥିଲା ମାଂସ ନେଇଛେଁ। ମୋତେ ଟିକେ ଏନ୍ତା ଚମଡ଼ା ଥିଲା ମାଂସ ପସନ୍ଦ ଲାଗ୍ସି କେତେ ଦିନେ ଘାଏ, ହେଥିଲାଗି ମୁଇଁ ଏନ୍ତାଟା ଏଇଟା ଅନେଇ ବୋଲିଥିଲି। ଦେଖୁନ୍, ଏଟାକେ ଭଲ୍ କରି ମିଶେଇ ଦେଲିନ। ଇହାଦେ ଆମେ ଏଟାକେ ସାଇଡ଼୍ରେ ରଖିଦେମା ଆଉ ମସଲାକେ ଚାଲୁନ୍ ରେଡ଼ି କର୍ମା। ମସଲାରେ ଏଇଟା ମୁଇଁ ନେଇଛେଁ ଲେସୁନ୍ ଆଉ ଅଦା, ତାର୍ ସାଙ୍ଗେ ଜିରା 2 ଚାମଚ, ଶୁଖା ମିର୍ଚା 8ଟାରୁ 10ଟା ହେବା, ଗୋଲମରିଚ 5-6ଟା, ଜଡ଼ିବୁଟି ଗୁଡ଼ାଦୁ ଆଉ ପୋସ୍ତକ ଦାନା, ଧନିଆ 1.5 ଚାମଚ ହେବା। ପହେଲା ଆମେ ଇ ଅଦା ଆର୍ ଲେସୁନ୍କେ ପିସେଇଦେମା ଗ୍ରାଇଣ୍ଡରରେ। ତାରପରେ ଇ ସବୁକେ ଆମେ ଫେର୍ ଘାଏ ଗ୍ରାଇଣ୍ଡରରେ ପିସାମା। ଇଟା ମୁଇଁ ମାଟି ହାଣ୍ଡିଟେ ନେଇଛେଁ, ଯେନ୍ଟାକି ରାତି ସାରା ପାଏନ୍ରେ ବୁତରେଇ ଦେଇଥିଲି। ହାଣ୍ଡିକେ ତ ମୁଇଁ ଗରମ କରିଦେଇଥିଲି ଗ୍ୟାସ୍ରେ। ଇହାଦେ ମୁଇଁ ଦେଖୁନ୍, ଏଇଟା ମେଜରିଂ କପ୍ 125 ml ହେବା, ସେଥିରେ ଏଇଟା ସୋରିଷ ତେଲ ନେଇଛେଁ। ସୋରିଷ ତେଲଟା ନିଜର ହିସାବେ ଟିକେ କମ୍ ବେଶୀ କରିପାରମା, ବାକି ମୋତେ 1 କେଜିରେ ଏତ୍କି ଠିକ୍ ଲାଗ୍ସି। ସୋରିଷ ତେଲଟା ଗରମ ହେଇସାରିଲା ପରେ ଇହାଦେ ମୁଇଁ ଏଥିରେ ତେଜପତର ଦୁଇଟା ପକେଇଛେଁ। ତେଜପତରକେ ଟିକେ ଭାଜିଦେମା ଆଉ ଇହାଦେ ଆମେ କାଟିକି ରଖିଥିଲା ତିନିଟା ଉଇଲ୍କେ ତାର୍ ଉପରେ ଦେମା। ଇ ଉଇଲ୍କେ ଆମେ ଇହାଦେ କଣ୍ଟିନ୍ୟୁଅସଲି ଭାଜ୍ମା ଆଉ ଯେନ୍ତା ଗୋଲ୍ଡେନ୍ ବ୍ରାଉନ୍ ହେବା କି ତାରପରେ ଯାଇ ଯାହା ଦେବାର୍ କଥା ଦେମା। ଯଦି ଟିକେ ଆଗରୁ ଦେଇଦେମା ବେଲେ ହେତେ ରଙ୍ଗ ନେଇ ଆସେ। ଦେଖୁନ୍, ଆମର୍ ଉଇଲ୍ଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଏତ୍କିରି ଆମକେ ଏଟାକେ ରଖବାର୍କେ ପଡ଼ବା। ଟିକେ କଞ୍ଚା କଞ୍ଚା ଥିବା ବେଲେ ହେତେ ମାଂସର ଟେଷ୍ଟ ନି ଆସେ। ଇହାଦେ ମୁଇଁ ତାର୍ ଉପରେ ଦେଇଛେଁ ଏଇଟା ବଡ଼ ସାଇଜ୍ର ଗୁଟେ ପାତଲଘଣ୍ଟା। ଇ ପାତଲଘଣ୍ଟାକେ ଇହାଦେ ଆମେ ଏଥିରେ ଭଲ୍ କରି ମିଶାମା। ଯେନ୍ତା ତାର୍ ପାତଲଘଣ୍ଟାର ପାଏନ୍ଟା ମରିଯିବା, ହେତେବେଲେ ତକ୍ ଆମେ ଇ ପାତଲଘଣ୍ଟାକେ ଭାଜିଦେମା। ପାତଲଘଣ୍ଟା ଆର୍ ଉଇଲ୍ଟା ଭଲ୍ କରି ମିଶି ଯାଇଛେ। ତାର୍ ଉପରେ ଇହାଦେ ମୁଇଁ ଦେଇଛେଁ ଲେସୁନ୍ ଅଦା ବାଟଲାଟା। ଆଗକେ ମସଲା ମାନେ ବି ଭାଜବାର ଅଛି, ହେଥିର୍ଲାଗି ମୁଇଁ ଲେସୁନ୍ ଅଦାର ପେଷ୍ଟକେ ବେଶୀ ନି ଭାଜି, ଜଷ୍ଟ 1ରୁ 2 ମିନିଟ୍ ହେବା ଭାଜି ଦେଇଛେଁ। ଜଷ୍ଟ ଟିକେ ବେଲ ନ ଭାଜିଲି ଆଉ ତାରପରେ ଇହାଦେ ମୁଇଁ ଦେଇଛେଁ ଇନେ ଜିରା ମସଲା ପେଷ୍ଟ। ଗିନାରେ ଟିକେ ମସଲା ରହିଯାଇଥିଲା, ହେଟା ଇହାଦେ ସେଥିରେ ପାଏନ୍ ଟିକେ ଦେଲି ଆର୍ ତାର୍ ଉପରେ ଦେଇ ଦେଇଛେଁ। ବେଶୀ ପାଏନ୍ ନି ଦଉଁ, ଟିକେ କମ୍ ପାଏନ୍ ଦେଇକିରି ଆମେ ଏଟାକେ କଷମା ପହେଲା। ମସଲାଟା ଦେଇ ସାରିଲା ପରେ ମୁଇଁ ଇହାଦେ ଦେଇଛେଁ ହଳଦୀ 1 ଚାମଚରୁ ଟିକେ ଅଧିକା। ହଳଦୀ ଟିକେ ଦେଲେ ଆଇଁଷା ବାସ୍ନାଟା କମ୍ ହେସି। ହଳଦୀଟା ଦେଇ ସାରିଲା ପରେ ଇ ମସଲାକେ ଆମକେ ଇହାଦେ 5 ମିନିଟ୍ ତକ୍ କଷବାର୍ ଅଛି। 5 ମିନିଟ୍ କଷି ସାରିଲା ପରେ ତାପରେ ଆମେ ଫେର୍ ଘାଏ ଢାପନି ଗୁଟେକେ ଢାପିଦେମା 2-3 ମିନିଟ୍ ଲାଗି। ଏହା ଦେଖୁନ୍, ଅଡ଼େଇ ଦେଖୁଛେ ମୁଇଁ ଢାପନିଟା, ଆମର୍ ମସଲାଟା ଟିକେ ହେଇ ଆସିଲାନ। ଫିର୍ ବି ଆମକେ ଏଟାକେ ଆର୍ ଟିକେ କଷବାର୍ ଅଛି। ଇ ମସଲାକେ ଆମେ କମ୍ ସେ କମ୍ 15 ମିନିଟ୍ ତକ୍ କଷମା। ସ୍ଲୋ ଫ୍ଲେମ୍ରେ ଏଖା ରଖବାର୍ ଲାଗି ପଡ଼ବା। ମାଟି ହାଣ୍ଡିରେ ରାନ୍ଧୁଛେଁ, ହେଥିର୍ଲାଗି ମୁଇଁ ଗ୍ୟାସ୍ର ଫ୍ଲେମ୍କେ ପୁରା ସ୍ଲୋରେ ରଖିଛେଁ। କାଁ ହେଲା କି ମାଟି ହାଣ୍ଡି ଏ, କେତେବେଲେ ହରବରେ ହରବରେ କର୍ମା ବେଲେ ଭାଙ୍ଗି ବି ଯିବା। ଇହାଦେ ଆମର୍ ମସଲା ନି ହେବାର୍ ତେଲ୍, ଫେର୍ ଆର୍ଘେ ମୁଇଁ ଏଟାକେ 2 ମିନିଟ୍ ଲାଗି ଢାପିଦେମି। ଦେଖୁନ୍, ଇହାଦେ ଆମର୍ ମସଲାଟା ଟିକେ ରେଡ଼ି ହେଇ ଆସିଲାନ। ମୁଇଁ ଏନ୍ତା ହିସାବେ ସବୁ ମସଲାକେ 15 ମିନିଟ୍ ତକ୍ ଇଟା କଷିଛେଁ। କମ୍ ସେ କମ୍ 15 ମିନିଟ୍ କଷିଲେ ଆମର୍ ମସଲାଟା ଭଲ୍ ବାସ୍ନା ଆସ୍ବା। ହେନ୍ତା ବି ମଟନ୍ରେ ମସଲାଟା ଭଲ୍ କରି ନାଇଁ କଷି ହେଲେ ତାର୍ ଟେଷ୍ଟ ନାଇଁ ଆସି। ମସଲାଟା ଏତ୍କି ଭାଜି ହେଇ ସାରିଲା ପରେ ଇହାଦେ ମୁଇଁ ତାର୍ ଉପରେ ଦେଇଛେଁ ତେଲ ଆଉ ହଳଦୀ ସାନିକରି ରଖିଥିଲା ମାଂସ। ସବୁ ମାଂସ ଦେଇ ସାରିଲା ପରେ ମୁଇଁ ଇହାଦେ ତାର ଉପରେ ଦେଇଛେ 2.5 ଚାମଚ ନୁନ୍। ନୁନ୍ଟା ନିଜର ସ୍ୱାଦ ହିସାବେ ନେମା। ମୁଇଁ ସବୁଥର ଏଖା ମାଂସ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ନୁନ୍ ଦେସି। ନୁନ୍ ଦେମା ବେଲେ ମାଂସରୁ ପାଣିଟା ରିଲିଜ୍ ହେବା, ଯେନ୍ଟାକି ପୁଡ଼ି ପୁଡ଼ା ନେଇଯାଏନ। ଆରୁ ଇହାଦେ ନୁନ୍ ଆଉ ମସଲା ମାଂସକେ ସବୁକେ ଭଲ୍ କରି ମିଶେଇଦେମା ଆଉ ତାର ଉପରେ ଇହାଦେ ଆମେ ଢାପନି ଗୁଟେକେ ଢାପିଦେମା। 2 ମିନିଟ୍ 3 ମିନିଟ୍ ଘାଏ ଘାଏ ଆମେ ଇ ଢାପନିକେ ଅଡ଼େଇ ଦେଖ୍ମା ଆଉ ଇଟାକେ ଆମେ କଷମା। କମ୍ ସେ କମ୍ ଅଧା ଘଣ୍ଟା ତକ୍ ମାଂସ ଆଉ ମସଲାକେ ଭଲ୍ କରି କଷୁନ୍, ଦେଖିବେ ମାଂସଟା କେତେ ଟେଷ୍ଟ ଲାଗ୍ବା। ଦେଖୁନ୍, ଆମେ ନୁନ୍ ଦେଇଛୁ ବେଲେ ଏଥିରୁ ଇଟା ପାଏନ୍ ବାହାରୁଛି। ଏନ୍ତା ପାଏନ୍ ବାହାରୁଥିଲେ ଏଖା ଠିକ୍ ହିସାବେ ମାଂସଟା ସିଝିବା। ଫେର୍ ଆର୍ ଘାଏ ଇହାଦେ ମୁଇଁ ଢାପନିକେ ଢାପି ଦେଇଛେ। 2 ମିନିଟ୍ 3 ମିନିଟ୍ରେ ଘାଏ ଘାଏ ଆମେ ଏଟାକେ ଅଡ଼େଇ କରି ଘାଣ୍ଟୁଥିମା। ଦେଖୁନ୍, ଇହାଦେ ଆଉ ଟିକେ ପାଏନ୍ ରିଲିଜ୍ ହେଇଯାଇଛି ଆଉ ମାଂସ ଆଉ ମସଲାଟା ଠିକ୍ ହିସାବେ ମିଶିଗଲାନ। ଏତ୍କି ବେଲ ତକ୍ ବି ମୁଇଁ ଏଇଟା ପାଏନ୍ ନି ଦେବାର୍। ଇଟା ନୁନ୍ ଆଉ ମାଂସ ଏକା ସାଙ୍ଗେ ଦେଇ ଦେଇଥିଲା ବେଲେ ସେଥିରେ ଏଇଟା ଏତ୍କିରି ପାଏନ୍ ବାହାରିଛି। ଇତାର ସାଙ୍ଗେ ଏଇଟା ମିଶିକିରି ଭଲ୍ ହେଇକିରି କଷି ହେବା ବେଲେ ଆମର୍ ମାଂସଟା ବେଶୀ ଭଲ୍ ଲାଗ୍ବା। ଗ୍ୟାସ୍ର ଫ୍ଲେମ୍କେ ସ୍ଲୋରେ ରଖିକିରି ମୁଇଁ ଅଧା ଘଣ୍ଟା ତକ୍ ମାଂସ ଦେଇ ସାରିଲା ପରେ ମାଂସ ଆଉ ମସଲାକେ ଭଲ୍ କରି କଷିଛେଁ। ଦେଖିପାରୁଥିବେ କେତେ ସୁନ୍ଦର କରି ମସଲା ଆଉ ମାଂସଟା ଇହାଦେ ମିଶି ଯାଇଛି। ମସଲା ଆଉ ମାଂସଟା ଠିକ୍ ହିସାବେ ମିଶିଗଲା ପରେ ଆମେ ଇହାଦେ ଦେମା ଇନେ ଗୋଟେ ବଡ଼ ଗ୍ଲାସ୍ତି ଗୋଟେ ଗ୍ଲାସ୍ ଗରମ ପାଏନ୍। ମୁଇଁ ମାଟିର ହାଣ୍ଡିରେ ରାନ୍ଧିଛେଁ, ହେଥିର୍ଲାଗି ଏଥିରେ ମୁଇଁ ବଡ଼ ଗ୍ଲାସ୍ତି ଗୋଟେ ଗ୍ଲାସ୍ ପାଏନ୍ ଦେଇଛେଁ। ପ୍ରେସର୍ କୁକର୍ରେ ରାନ୍ଧିଲେ ଇତାର ପରିମାଣଟା କମ୍ କରିଦେବେ। ମାଟି ହାଣ୍ଡିରେ ସିଝବାର୍ ଲାଗି ବି ଟିକେ ଡେରି ଲାଗ୍ବା ଆଉ ପାଣିଟା ଟିକେ ସୋକ୍ କରିପାରେ, ହେଥିର୍ଲାଗି ମୁଇଁ ଏତ୍କି ଦେଇଛେଁ। ପାଏନ୍ଟା ଦେଇ ସାରିଲା ପରେ ଇହାଦେ ମୁଇଁ ଢାପନି ଗୋଟେ ଢାପି ଦେଇଥିଲି। ଢାପନିର ଉପରେ ଇହାଦେ ପାଏନ୍ ଟିକେ ଇନେ ଦେଇଛେଁ। ଇ ପାଏନ୍ ଦେଲେ ଆମର୍ ଗ୍ୟାସ୍ଟା ବି ନି ବାହାରେ ଆଉ ପାଏନ୍ଟା ବି ଜହ ନି ଅଟେ। ପାଏନ୍ଟା ଦେଇ ସାରିଲା ପରେ ଆମେ 5 ମିନିଟ୍ ଲାଗି ଏଟାକେ ହାଇ ଫ୍ଲେମ୍ରେ ବସାମା। ଦେଖୁନ୍, 5 ମିନିଟ୍ ଗଲା ପରେ ଏଇଟା ଅଡ଼େଇ ଦେଖିଛେ, ଆମର୍ ମାଂସଟା କେତେ ସୁନ୍ଦର କରି ଫୁଟୁଛେ ଆଉ ତାର୍ ରଙ୍ଗଟା ବି କେତେ ସୁନ୍ଦର ଆସିଛି। ମୁଇଁ ଏନେ କୌଣସି ମିର୍ଚା ପାଉଡ଼ରର କି କୌଣସି ପ୍ରକାର ପାଉଡ଼ର ବ୍ୟବହାର ନି କରି ଘରେ ଯେନ୍ତା ମସଲା ବାଟସୁଁ ହେନ୍ତା ହିସାବେ ମୁଇଁ ଦେଶୀ ଷ୍ଟାଇଲ୍ରେ ମାଂସଟା ରାନ୍ଧିଛେ। ଇହାଦେ ଆମେ ଗ୍ୟାସ୍ର ଫ୍ଲେମ୍କେ ପୁରା ସ୍ଲୋ କରିଦେମା ଆଉ 10 ମିନିଟ୍ ଲାଗି ଏଟାକେ ଢାପିକିରି ବସାମା। 10 ମିନିଟ୍ ଗଲା ପରେ ଏଇଟା ମୁଇଁ ଅଡ଼େଇ ଦେଖିଛେ। ଦେଖିପାରୁଥିବେ, ଇହାଦେ ଆମର୍ ମାଂସର କଲର୍ ବି ବହୁତ ସୁନ୍ଦର ଆସିଛି ଆଉ ମାଂସ ବି ଭଲ୍ ହିସାବେ ସିଝିଗଲାନ। ଟିକେ ସ୍ଲୋ ଫ୍ଲେମ୍ରେ କର୍ମା ବେଲେ ଏଇଟା ମାଂସ ସିଝି ଯାଏସି। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ମାଂସଟା ରେଡ଼ି ହେଇଗଲା। ମୁଇଁ ଏତ୍କିରି ଝୋଲିଟା ରଖିଛେଁ, କାଁ ହେଲେ କି ଏଇଟା ଆଉ ଟିକେ ପରେ ଆଉ ଟିକେ ଅଣ୍ଟିଯିବା। ଝୋଲଟା ନିଜର ହିସାବେ କମ୍ ବେଶୀ କରିପାର୍ମା। ଆଉ ଟିକେ ବହଲା ଦରକାର ବେଲେ ଏଟାକେ ଆଉ ଟିକେ ଅଣ୍ଟେଇ ପାରବେ। ମାଂସଟା ଠିକ୍ ହିସାବେ ହେଇସାରିଲା ପରେ ଇହାଦେ ମୁଇଁ ଇନେ ଇଲାଚି ପାଉଡ଼ର ଅଧା ଚାମଚ ଦେଇଛେଁ। ବିଲକୁଲ ଅପସନାଲ୍ ହେ, ଯଦି ପସନ୍ଦ ଲାଗ୍ବା ବେଲେ ଦେବେ। ମୁଇଁ ଟିକେ ବାସ୍ନା ଆସ୍ବା ବୋଲିକି ଏଇଟା ଇଲାଚି ପାଉଡ଼ରଟା ଦେଇଛେଁ। ଇହାଦେ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା ଆଉ ଢାପନିକେ ଢାପିକରି କମ୍ ସେ କମ୍ ଅଧା ଘଣ୍ଟା ତକ୍ ଏଟାକେ ଛାଡ଼ିଦେମା ଏନ୍ତା କରି। ଅଧା ଘଣ୍ଟା ପରେ ଏଇଟା ମୁଇଁ ଅଡ଼େଇ ଦେଖିଥିଲି। ଦେଖୁନ୍, ଆମର୍ ମାଂସଟା କେତେ ସୁନ୍ଦର ହେଇକିରି ହେଇଛେ ଆଉ ପାଏନ୍ଟା ବି ଟିକେ ଅଟି ଯାଇଛେ। ଆମକେ ଏତ୍କି ବତରେ ରଖବାର୍ ଅଛି। ଇ ଖାସି ମାଂସର ରେସିପି ଦେବାର୍ ଲାଗି ମୋତେ ଦେବଲିନ୍ ଆଜ୍ଞା ରିକ୍ୱେଷ୍ଟ କରିଥିଲେ। ତାଙ୍କର ରିକ୍ୱେଷ୍ଟଟା ମୁଇଁ ରକ୍ଷା କଲି। ସେ ଯଦି ଦେଖିବେ ବେଲେ ଏଇଟା ଜାନିପାରବେ। ମୋର୍ ଏ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ଆଗ୍କେ ଯଦି କିଛି ନୂଆ ରେସିପି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରବେ। ହଉ, ରହିଲି, ଜୁହାର।
ଆର୍ ଘେ ଭେଟ ହେମା ଆର୍ ଗୁଟେ ନୂଆ ଭିଡ଼ିଓରେ।